Good morning everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଏବେ ସବୁ କାମ ସାରି ଯାଇ ମାର୍କେଟରୁ ମାଛ ନେଇକି ଆସିଲିଣି। ଆଜି ବୁଧବାର ଅଛି। ପୁଅର ଆଜି ପରୀକ୍ଷା ଷ୍ଟାର୍ଟ ହେଇଗଲା। ଆଜି ମ୍ୟାଥ୍ ଅଛି। ତ ସକାଳୁ ମୁଁ ତାକୁ ରେଡ଼ି କରି ବିଦା କଲି। ବ୍ୟସ୍ତରେ ସୁଟ୍ କରିପାରିନଥିଲି।
मिले हो तुम हमको बड़े।
ଏବେ ମୁଁ ମାଛ ନେଇକି ଆସିଛି। ମାର୍କେଟ ବହୁତ ଭିଡ଼ ରହୁଛି। ତାପରେ ଏତେ ଖରା ହେଉଛି, ଯିବି କି ନାହିଁ ଭାବୁଥିଲି। ବହୁତ ଜୋର ଖରା। ଏଇ ଖରା ଦେଖି ଇଚ୍ଛା ହେଉନଥିଲା ଆଉ ଯିବା ପାଇଁ। ଏଇଠି ମାଛ ନେଇକି ପଳେଇ ଆସିଛି। ଏତେ ଜୋର ଖରାରେ ଆଉ 9ଟା ହେଲା ବେଳକୁ ଆଉ ଘରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ଏଇଠି ମାଛ ନେଇ ଆସିଛି। ରୋହି ମାଛ ଆଣିଛି ଆଜି। ଦେଖିବା, ଝାଲ କରିବି, ତରକାରୀ କରିବି, କ'ଣ କରିବି ଦେଖିବା ଆଉ। ମାଛ ଏଇଠି ମୁଁ ଧୋଇ ଦେଉଛି। ମୁଁ ପାଇପ୍ ଖୋଲିକି ମାଛଟା ଧୋଇଦିଏ। ସ୍ଲୋ କରିକି ପାଣିରେ ମାଛଟା ଧୋଇଦିଏ, କାହିଁକିନା ଏମିତି ତସଲାରେ ବି ଧୋଇଲେ ତାକୁ କୌଣସି ଜାଗାରେ 2-3 ଥର ଧୋଇବାକୁ ପଡ଼େ। କିନ୍ତୁ ମୁଁ ଯେକୌଣସି ଚିକେନ୍ କି ମାଛ ଆଣେ, ମୁଁ ଏମିତି ପାଇପ୍ ପାଖରେ ଗୋଟେ ଗୋଟେ ଧୋଇଦେଲେ ମୋତେ ସୁବିଧା ଲାଗେ, ତ ଏମିତି ମୁଁ ଧୋଇଦିଏ। ବହୁତ ଜୋରେ ଖରା ହେଉଥିଲା। ମାଛ ଯାଇକି ଆସିଲା ପରେ ବହୁତ ଜୋର ଟାୟାର୍ଡ଼ ଲାଗୁଥିଲା। ମାଛଟାକୁ ଧୋଇଦେଲି। ଏପଟେ ବସେଇ ଦେଇଛି। ମାଛ ଧୋଇକି ଏଠି ରେଡ଼ି କରିଦେଇଛି। ମାଛରୁ ମୁଁ ରଖିଦେବି କେତେ, ଆଜି ବହୁତ ନେଇ ଆସିଥିଲି, ଅଳ୍ପ କିଛି ରଖିଦେବି।
ଏଇଠି ସବୁ ମୋର ମାଛ ଭାଜିଦେଲି। ମାଛ ଭାଜି ସାରିଲା ପରେ ମୁଁ ସେଇ ପ୍ୟାନ୍ରେ ମାଛ ଝାଲ କରିଦେବି। ମୁଁ ତେଲ ଦେଇଦେଲି। କଢ଼େଇ ଗରମ ହେଲା ପରେ ମୁଁ ତେଲ ଦେଲି। ତେଲ ପରେ କଟା ହେଇଥିବା ପିଆଜ କାଟି ପକାଇଲି। ସେଇଥିରେ ଆଉ ଗୋଟେ କଢ଼ାଇ କିଏ କରିବ, ସେ ଗୋଟିଏ କଢ଼ାଇରେ ମୁଁ କରିଦେଲି। ପିଆଜ କାଟି ପକାଇଦେଲି। ପିଆଜ ଲାଲ ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ମସଲା ଦେବି। ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏଇଠି ଲଙ୍କାଗୁଣ୍ଡ ଆଡ଼୍ କରିଦେଇଥିଲି। ଏଇଠି ମୋର ମସଲା କଷି ହେଇଯାଇଛି। ମୁଁ ପାଣି ଯେତିକି ଦେଇଥିଲି, ପାଣି ଫୁଟି ଯାଇଛି। ଯେତିକି ମାତ୍ରାରେ ଆପଣ ଝୋଳ ରଖିବେ, ସେତିକି ରଖିପାରିବେ। ମୋର ଏଇଠି ହେଇଯାଇଛି। ମୁଁ ବର୍ତ୍ତମାନ ପାଇଁ ମାଛ ପକାଇ ଦେଉଛି। ଭଜା ହେଇ ରଖା ହେଇଥିବା ମାଛକୁ ମୁଁ ବର୍ତ୍ତମାନ ପକାଇ ଦେଉଛି। 2 ପିସ୍ ରଖିଦେଇଛି ପୁଅ ପାଇଁ, କାରଣ ପୁଅ ଟିକେ ଭଜା ମାଛ ବି ଭଲ ପାଏ। 2 ପିସ୍ ତା ପାଇଁ ଭଜା ରଖିଦେଲେ ସେ ଟିକେ ଭଜା ଖାଇବ। ଆଉ ସବୁ ମାଛ ଝାଲ କରିଦେଲି। ମାଛ ଝାଲ ସାଙ୍ଗମାନେ ରେଡ଼ି ହେଇଗଲା। ଆଉ ଲିମ୍ବ ପିତା ଟିକେ ଆଜି ଭାଜିବି। ମାଛ ଝାଲ ରେଡ଼ି ହେଇଗଲା, ଲିମ୍ବ ପିତା ଟିକେ ଭାଜିବି। ଡାଲି ଅଛି, ଆଉ କ'ଣ ଟିକେ ଟମାଟୋ ଫମାଟୋ ଟିକେ ଦଳା ଦଳି କରିଦେବି। 12ଟା ବାଜିଗଲାଣି, ପୁଅ ଆସିବ 12:30ରେ। ସେ ଆସିଲେ ଆପଣମାନଙ୍କ ସହିତ ଦେଖାଉଛି।
I am very sorry.
ଡୁଡୁଲର କାଇଟ୍ଟା ଉଡ଼ଉଥିଲା, ଏଇଠି ଲାଖିଗଲା।
ଡୁଡୁଲର ମନଟା ପୁରା ଦୁଃଖ ହେଇଗଲା। ଉଡ଼େଇଥିଲା, ତା ଶିଖି ଯାଇଥିଲା ଟିକେ, ତା କାଇଟ୍ଟା ଲାଗିଗଲା ଆଉ ତା ମନଟା ଦୁଃଖ ହେଇଗଲା ଆଉ କାଇଟ୍ ଉଡ଼ିଲାନି। ଫେର କାଲିକି ଆସିବା। କ'ଣ କହୁଛ, କାଲିକି ଆସିବା?
ଆଜି।
ଆଜି ଆଉ ନୁହେଁ, କାଲିକି ଆସିବା ଚାଲ। 4ଟା ବେଳେ ଡୁଡୁଲ କାଇଟ୍ ଉଡ଼େଇବା ପାଇଁ ଆସିଛି। ଡୁଡୁଲ ଶିଖିନି ବୋଲି ସେ ପିଲାଟା ଉଡ଼େଇକି କାଇଟ୍ ଡୁଡୁଲକୁ।